ଲକ୍ଷ୍ମଣ।
ଅଗ୍ରଜ।
କରିଣ ଚିତ୍କାର, ଆସୁଛନ୍ତି କେହି ରାକ୍ଷସ ବାହିନୀ।
ମାର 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 ମାର।
ରେ ରେ ଜଟାଧାରୀ ମାନବ ରାମ, କହି ତାର ସାନୁଜ ଲକ୍ଷ୍ମଣ।
ଚିନ୍ତା ନାହିଁ ପ୍ରଭୁ, ଆସନ୍ତୁ ରାକ୍ଷସ ବାହିନୀ। ଏହି ଲକ୍ଷ୍ମଣର ବାଣେ ଯିବେ ଜନ୍ତୁପତି ପୁରେ।
ଅଳ୍ପ ବୟସରେ ରାକ୍ଷସ ମାନଙ୍କର କିମ୍ପା ହେଲ ପ୍ରତିଦ୍ୱନ୍ଦ୍ୱୀ ଆସିଛି ଏହି ସ୍ଥାନେ ଭଗ୍ନୀ ସୂର୍ପଣଖା ଅଭିମାନେ।
କେମ୍ପାଇରେ, କେମ୍ପାଇ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ଲଜ୍ଜା ନାହିଁ ମୁଖେ ତୋର? ଆସିଛୁ ପୁଣି ନିର୍ଲଜ୍ଜ ଅଭଦ୍ର ଭଗ୍ନୀ ନିମନ୍ତେ। କେମ୍ପାଇଁ ତୁ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ବାଳକ ସମ କାର୍ଯ୍ୟହୀନ ଅଟନ୍ତି ଏ ଶ୍ରୀରାମ ଲକ୍ଷ୍ମଣ। ଏହି ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଅସ୍ତ୍ର ଦ୍ୱାରା ମାଂସ ଅସ୍ଥି ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେ ସୁଗଳ।
ବାଣ୍ଟି ଦେବ ଶୃଗାଳ କୁକୁରେ। ହାସ୍ୟ ଲାଗିଲା ନର ଶୁଣି ତ ଚାଟୁର୍ଯ୍ୟ, ଯେଉଁ ଦୈତ୍ୟର ନାମ ଶୁଣିଲେ ତ୍ରିପୁର ହୋଇ କମ୍ପନ, ସାମାନ୍ୟ ମାନବ ହୋଇ ତୁଇ ଏ ମହାବୀର ହର ଦୁଜଣକୁ କରିବୁ ପରାସ୍ତ।
ଏତେ ଗାରିମା ତୋର, ଆଉ ନ ଦେଖାଇ ଗାରିମା, ଯୁଦ୍ଧ କ୍ଷେତ୍ରେ ଦେଖା ତୋର ଶକ୍ତି। ଏତେ ଯଦି ତୋର ଶକ୍ତି, ତାହେଲେ ଯୁଦ୍ଧ ପାଇଁ ମୁଁ କରୁଛି ଆହ୍ୱାନ।
ପ୍ରସ୍ତୁତ।
ବେ।
ରାସ୍ତାରୁ ହଟିଯାଆନ୍ତୁ, ରାସ୍ତାରୁ ହଟିଯାଆନ୍ତୁ।
ଷ୍ଟେଜ ମୁହଁରୁ ଦୟାକରି ହଟିଯାଆନ୍ତୁ। ପିଲାମାନଙ୍କୁ ଅନୁରୋଧ, ଆମ ଷ୍ଟେଜ ମୁହଁ ରାସ୍ତାରୁ ଉଠିଯାଆନ୍ତୁ। ଷ୍ଟେଜ ମୁହଁ ରାସ୍ତାରୁ ଉଠନ୍ତୁ।
ଓ
ଓହୋ ଓହୋ, କଲିଯୁଗ ମୂର୍ଖ ମାନବ, ତୁମ୍ଭ ମୁଖରେ ଛାତ ଭାଙ୍ଗିଦେଲ ଶିବ ପଣ୍ଡଲ, ଭାଙ୍ଗିଗଲ ଛାତ ଭାଙ୍ଗିଦେଲ ଶିବ ପଣ୍ଡଲ, ଶିବ ପଣ୍ଡଲ। ଓହୋ, ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ଛାତ ଭାଙ୍ଗିଦେଲ ଶିବ ପଣ୍ଡଲ, ଶିବ।
ଭାଇ ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
ଲକ୍ଷ୍ମଣ,
କିଏ କିଏ ମୃତ୍ୟୁ ମୁଖରେ ପଡ଼ିଛି ରେ ଜଟିଆ ଲକ୍ଷ୍ମଣ? ତୁ ପରା ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ପକାଇଲୁ କାଟି, କିନ୍ତୁ ଜାଣେ ଅଯୋଧ୍ୟାର ରବି ଆଜି ହୋଇବ ପତନ। କୋମଳ ମାଂସ ତୁମ୍ଭ କରିଣ ଭକ୍ଷଣ, ପିଇବି ରକ୍ତ ତୁମ ନାସିକା ରନ୍ଧ୍ରରୁ। ରାମ ଲକ୍ଷ୍ମଣ ଦୁହିଁଙ୍କୁ କରିଣ ନିପାତ, ଏଇ ସୀତା ସୁନ୍ଦରୀକୁ ନେଇ କରିବି ମୁଁ ଶୟନ ସଙ୍ଗିନୀ।
ଲକ୍ଷ୍ମଣ,
ଅଗ୍ରଜ, ଏ କଣ କହୁଛି ରାକ୍ଷସ? ରାକ୍ଷସ।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ଏଥେ।
ଅଗ୍ରଜ,
ରାକ୍ଷସ ସହିତ କରି ଖଣ୍ଡ ଯୁଦ୍ଧ ପେରିବି ମୁଁ ଛାୟା ପୁତ୍ରପୁରେ।
ଆଦେଶ ତବ ଶିରଧାର୍ଯ୍ୟ ପ୍ରଭୁ। ପ୍ରଭୁ, ପ୍ରଭୁ।
ରେ ମୂଢ଼ଧମ ରାକ୍ଷସ, କଣ ଖାଦ୍ୟ ଖାଇ ସୁରା ପାନେ ହୋଇଛୁ ତୁ ଉନ୍ମାଦ। ତୁ କାହିଁ ଜାଣିବୁରେ ରଣରଙ୍ଗ ନୀତି? କହୁଛି ବୁଝାଇ ଫେରି ଯାଅ ଗୃହେ, ନଚେତ୍ ରାମ ବାଣେ ହୋଇବୁ ତୁ ଭସ୍ମ।
ରାମ ବାଣେ ଭସ୍ମ ହବ ରାବଣ ସାନୁଜ। ହାସ୍ୟ ଲାଗେ ରେ ବୀର। ଶୁଣି ତ ଚାଟୁକ୍ତି, ଯୋଉ ଦୈତ୍ୟର ନାଁ ଶୁଣିଲେ ବଜ୍ରପାଣି ଇନ୍ଦ୍ର ହୁଏ ଥରହର, ସେଇ ଦୈତ୍ୟ ସାମାନ୍ୟ ନର ହସ୍ତେ ହୋଇବ ପରାସ୍ତ।
ବେଶ, ଚଳାଅ ଅସ୍ତ୍ର, ଜଣାଯିବ ସମର କ୍ଷେତ୍ରରେ।
ଚାଲନ୍ତୁ, ନିତ୍ୟକର୍ମ ଶେଷ କରି କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ତେବେ ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।